ଗୁଗଲରେ ସର୍ଚ୍ଚ କରୁଥିଲା, ବଡ଼ ବଡ଼ିଆଙ୍କୁ ଘାଇଲା କରୁଥିଲା। 70 କେସ୍ରେ ଅଭିଯୁକ୍ତ ସ୍ପାଇଡର ସତୀଶକୁ ଧରିବା ପାଇଁ 5000 କିଲୋମିଟରରୁ ଅଧିକ ବାଟ ଯାଇଥିଲା ସ୍ପେଶାଲ ସ୍କ୍ୱାଡ।
ଚକିତ କରିଦେଲା ଚାଲବାଜ ଚତୁର ଚୋର। 70 କେସ୍ରେ ସମ୍ପୃକ୍ତ ସ୍ପାଇଡର ସତୀଶ ସ୍ପାଇଡରମ୍ୟାନ୍ ଭଳି ଚଢୁଥିଲା କାନ୍ଥ। ମୋଷ୍ଟ ୱାଣ୍ଟେଡ୍ ଥାଇ ମଧ୍ୟ କରୁଥିଲା ମାରାଥନ ଚୋରି। ଫୋନ୍ ଅପରେଟ୍ କରୁନଥିଲା, କିନ୍ତୁ ସାଇବର କାଫେରେ ଯାଇ ସର୍ଚ୍ଚ କରି ବୁଝୁଥିଲା ବଡ଼ବଡ଼ିଆଙ୍କ ସମ୍ପତ୍ତି। ଠିକ୍ ସମାନ ଢଙ୍ଗରେ ପଶିଥିଲା ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକଙ୍କ ଘରେ। ସ୍ପାଇଡରମ୍ୟାନ୍ ଭଳି ସ୍ଲାଇଡର ଡୋର ଉପରେ ଚଢ଼ି ବୁଲାଇଥିଲା କଳାକନା। କିନ୍ତୁ ଘଟଣା ଘଟିବା ଦିନଠାରୁ ଡିସିପି ପିନାକ ମିଶ୍ର ଥିଲେ ନଛୋଡ଼ ବନ୍ଧା। ଶେଷରେ ବିଜୟନଗରମରୁ ଚୋରକୁ ଧରିଲା ସ୍ପେଶାଲ ସ୍କ୍ୱାଡ। ସପ୍ତାହେରୁ ଅଧିକ ଦିନ ରାଜ୍ୟ ବାହାରେ ଡେରା ପକାଇବା ପରେ ଧରାପଡ଼ିଲା ସତୀଶ ଓରଫ ସତୀଶ ରେଡ୍ଡି। ସତୀଶ ନାଁରେ 70 କେସ୍ ଥିବା ଜାଣିବାକୁ ପାଇଛି ପୋଲିସ। ଚାରୋଟି ରାଜ୍ୟ ଓଡ଼ିଶା, ଆନ୍ଧ୍ର, ତେଲେଙ୍ଗାନା, କେରଳରେ ଚଢ଼ାଉ କରିଥିଲା special team. Special squad ACP Himanshu ସ୍ୱାଇଁଙ୍କ ନେତୃତ୍ୱରେ 400 ସିସିଟିଭି ଯାଞ୍ଚ କରିବା ସହ 5000 କିଲୋମିଟର ଗସ୍ତ କରିଥିଲା ପୋଲିସ। ବିଭିନ୍ନ ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର, ଫୋନକୁ ଟ୍ରେସ୍ କରିବା ପରେ ଅଭିଯୁକ୍ତ ପାଖରେ ପହଞ୍ଚିଥିଲା ପୋଲିସ।
ମଲ୍ଟିପଲ୍ ଟିମ୍ ଏଠି ଫର୍ମ କରାହେଇଥିଲା। ବହୁତ ଗୁଡ଼ା more than 400 CCTV footage ବିଭିନ୍ନ ଜାଗାରେ ଧୈର୍ଯ୍ୟପୂର୍ବକ ଯାଞ୍ଚ କରାହେଲା। ପାଖାପାଖି 10,000 ଫୋନ୍ ଗୁଡ଼ିକର ଯାଞ୍ଚ କରାହେଲା। 50 ପାଖାପାଖି ଲୋକମାନଙ୍କୁ ବ୍ୟାକଗ୍ରାଉଣ୍ଡ ଚେକ୍ କରାହେଲା। ଆଇଡେଣ୍ଟିଫିକେସନ୍ ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା କିଏ କରିଛି। ଥରେ ଆଇଡେଣ୍ଟିଫିକେସନ୍ ହେଲା ପରେ ସେ ଲୋକକୁ ଧରିବାଟା ଆହୁରି ବଡ଼ ଚ୍ୟାଲେଞ୍ଜ ଥିଲା।
ଚୋର ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଏଇଥିପାଇଁ ଯେ ଇଏ ଏକା ହିଁ ଚୋରି କରିଥାଏ ଏବଂ ସବୁ ହାଇ ପ୍ରୋଫାଇଲ୍ ଲୋକାଲିଟିରେ ଇଏ ଚୋରି କରିଥାଏ। ୟା ବିରୁଦ୍ଧରେ 70ରୁ ଅଧିକ ମୋକଦ୍ଦମା ବିଭିନ୍ନ ଷ୍ଟେଟ୍ରେ ରେଜିଷ୍ଟର ଅଛି, ମୁଖ୍ୟତଃ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନାରେ, ଏବଂ ବହୁ ହାଇ ପ୍ରୋଫାଇଲ୍ କେସେସ୍ରେ ଚୋରିରେ ତାର ସମ୍ପୃକ୍ତି ଅଛି। ଏଇଟା ଗୋଟେ ନିଦର୍ଶନ ଯେ ଆମ ଟିମ୍ ସକ୍ସେସଫୁଲି କେସ୍ଟାକୁ କ୍ରାକ୍ କରିଛି।
ସବୁଠାରୁ ବଡ଼ କଥା ହେଉଛି, ଚୋରି ହୋଇଥିବା ସମସ୍ତ ଟଙ୍କା, ସୁନା, ହୀରା ଅଳଙ୍କାର ଚୋର ନିକଟରୁ ଜବତ କରିଛି ସ୍ପେଶାଲ ସ୍କ୍ୱାଡ। ଦାମୀ ଅଳଙ୍କାର ଚୋରି କରିବାର ସୌଖିନ ଥିଲା ସତୀଶ। ତା ନିକଟରୁ ଇଣ୍ଡୋନେସିଆର କିଛି ଦାମୀ ମୁଦ୍ରା ଓ ଅଳଙ୍କାର ମଧ୍ୟ ଠାବ କରାଯାଇଛି। 2023ରେ ନୟାପଲ୍ଲୀ ଭିଆଇପି କଲୋନୀରେ ରହୁଥିବା ଜଣେ ଠିକାଦାର ସଂସ୍ଥାର ମାଲିକଙ୍କ ଘରୁ ମଧ୍ୟ ଚୋରି କରିଥିଲା। କିଛିଦିନ ତଳେ କେରଳରୁ ଏକ 7 କୋଟି ଟଙ୍କା ଚୋରି ଘଟଣାରେ ମଧ୍ୟ ଥିଲା ଅଭିଯୁକ୍ତ। କେରଳ ଜେଲରୁ କିଛି ଗୁରୁତ୍ୱପୂର୍ଣ୍ଣ ଲିଡ୍ ପାଇଥିଲା ସ୍ପେଶାଲ ସ୍କ୍ୱାଡ। 2024 ମସିହା ଜୁଲାଇରୁ ନଭେମ୍ବର ପର୍ଯ୍ୟନ୍ତ କେରଳ ତ୍ରିଭେନ୍ଦ୍ରମ ସେଣ୍ଟ୍ରାଲ ଜେଲରେ ଥିଲା ସତୀଶ। ସାଧାରଣତନ୍ତ୍ର ଦିବସ ପୂର୍ବ ରାତିରେ ନିରଞ୍ଜନଙ୍କ ଭିଆଇପି କଲୋନୀ ସ୍ଥିତ ଘରର ଦ୍ୱିତୀୟ ମହଲାରୁ 50 ଲକ୍ଷର ଅଳଙ୍କାର ଓ ନଗଦ 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୁଟ୍ ନେଇ ନୟାପଲ୍ଲୀ ଥାନାରେ ଅଭିଯୋଗ କରିଥିଲେ ନିରଞ୍ଜନଙ୍କ ପୁଅ।
ଏ ଲୋକକୁ ଖୋଜିବା ପାଇଁ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା ଏବଂ କେରଳାରେ ଇନଭେଷ୍ଟିଗେସନ୍ କରାହେଲା। କେରଲା ଜେଲରେ ସେ ଜୁଲାଇଠୁ ସେପ୍ଟେମ୍ବର ପର୍ଯ୍ୟନ୍ତ ଥିଲା। ସେ କେରଲା ଜେଲରେ ଆସିଲା ପରେ ସେ ଭ୍ୟାନିଶ ହେଇଯାଇଛି। ତାର ପୁରା ଡେଟା କିଆ କରାହେଲା ଯେ କେରଲା ଜେଲରେ କିଏ କିଏ ଯାଇପାରନ୍ତି ତାକୁ ଦେଖିବା କରିବା ପାଇଁ, ଆଣ୍ଡ ଡିଟେଲ कर करके ଧୀରେ ଧୀରେ ତାକୁ ଆଇଡେଣ୍ଟିଫାଇ करके ଆମେ ସେଟା ଫାଇନାଲି ଧରାହେଇଛି।
ସେ ସର୍ଚ୍ଚ କରୁଥିଲା ବିଭିନ୍ନ ସହରରେ ରିଚ୍ ଲୋକାଲିଟି। ଆଗ ଲୋକାଲିଟି ଆଇଡେଣ୍ଟିଫାଏ କଲା ପରେ ସେ ଟାର୍ଗେଟ୍ ଆଇଡେଣ୍ଟିଫାଏ କରୁଥିଲା। ଏଇଟା ତାର ସେକେଣ୍ଡ ଚୋରି ଥିଲା, କ୍ରାଇମ୍ ଥିଲା ଓଡ଼ିଶାରେ। ସେ ଫର୍ଷ୍ଟ କ୍ରାଇମ୍ରେ ମଧ୍ୟ ଆମେ ତାକୁ ଆଜି ଯେତେବେଳେ କନଫେସନ୍ କରିଛି, ଡିଟେକ୍ସନ୍ ହେଇଯାଇଛି ସେଇ କେସ୍। ସେଇ କେସ୍ରେ ଯେତେ ଯାଇଥିବା କିଛି ସମ୍ପତ୍ତି ମଧ୍ୟ ଆମେ ରିକଭର କରିବା ପାଇଁ ଚେଷ୍ଟା କରୁଛୁ।
ରିମାଣ୍ଡରେ ଅଣାଯିବ କି ଅଭିଯୁକ୍ତ?
ହଁ, ରିମାଣ୍ଡରେ ଅଣାଯିବ ଏବଂ ଅନ୍ୟାନ୍ୟ ତଥ୍ୟ ମଧ୍ୟ ତାଠାରୁ ପ୍ରକଟ କରାଯିବ।
ଟେକ୍ନିକାଲ ଇନଭେଷ୍ଟିଗେସନ ଟିମ୍ର ଅପରେସନ, 10,000ରୁ ଉର୍ଦ୍ଧ୍ୱ ମୋବାଇଲ ନମ୍ବର ଟ୍ରେସ୍ ସହ ଆନ୍ଧ୍ରପ୍ରଦେଶ ଓ କେରଳ ପୋଲିସର ସହଯୋଗ ବଳରେ ଧରାପଡ଼ିଥିବା ଅଭିଯୁକ୍ତକୁ ଖୁବ୍ ଶୀଘ୍ର ରିମାଣ୍ଡରେ ଆଣି ଖୋଳତାଡ଼ କରିବ କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ମାନସ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।